Doctor Monalisa Mishra, Additional Deputy Director, Regional College of Management.
କ'ଣ କହିବେ, ଆଜିର ଯେଉଁ ପିଲା କରିଛନ୍ତି ଇଭେଣ୍ଟ, କ'ଣ କହିବେ?
ଯେମିତିକି ଆଜିର ପ୍ରୋଗ୍ରାମ୍ ହେଉଛି ଆମର ଆ କା ମା ବିଜ୍ ବସ୍ ସୁଆରେ 2025। ଆମର ଏଇ ପ୍ରୋଗ୍ରାମଟି ଆର ବର୍ଷ ଷ୍ଟାର୍ଟ ହେଇଥିଲା। ଆମର ଓଡ଼ିଶାର ଗୋଟେ ପରମ୍ପରା, ଯେଉଁଟାକି ଆମେ କହୁ ବାଲିଯାତ୍ରା, ଏଇଟା ପୃଥିବୀ ସାରା ବହୁତ ପପୁଲାର। ସେଇଟାକୁ ଆମେ ଏଠି ସେଲିବ୍ରେଟ୍ କରୁଛୁ ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟରେ ଗୋଟେ ଟ୍ରେଡ୍ କାର୍ନିଭାଲ୍ ଆକାରରେ। ତା ନାଁଟା ବି ଆମେ ଦେଇଛୁ ଆକାମା, ଯେଉଁଟା ଆମର ଗୋଟେ ଡାକ। ସାଧବ ପୁଅମାନେ ଯାଆନ୍ତି ବ୍ୟାପାର ବାଣିଜ୍ୟ କରିବା ପାଇଁକି, ସାଧବ ବୋହୂମାନେ ତାଙ୍କୁ ବିଦା କରନ୍ତି। ଆଜିକା ଡେଟ୍ରେ ସାଧବ ପୁଅମାନେ, ଆମ ଓଡ଼ିଆ ପୁଅମାନେ ବିଜନେସ୍ କରିବା ପାଇଁକି ବାହାରକୁ ଯାଉଛନ୍ତି, ଦେଶ ବିଦେଶକୁ। ତା ସହିତ ଲେଡ଼ିଜ୍ ମାନେ ବି ଯାଉଛନ୍ତି। ଘରର ବୋହୂ ହେଇକି ରହିନାହାନ୍ତି, ଘରର ଝିଅ ବୋହୂମାନେ ବି ବିଜନେସ୍ କରୁଛନ୍ତି। ଆଉ ଏଇଥରକ ଆମେ ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟରେ ଷ୍ଟୁଡେଣ୍ଟସ୍ଙ୍କ ଦ୍ୱାରା ପ୍ରସ୍ତୁତ ଆକାମା ବିଜ୍ ବସ୍ ସୁଆରରେ 51 ଷ୍ଟଲ୍ସ ଲଗେଇଛୁ। ଅଣ୍ଟରପ୍ରନର୍ସ ମାନଙ୍କର, ବିଜନେସ୍ ଷ୍ଟାର୍ଟଅପ୍ ମାନଙ୍କର ଆକାଡେମିକ୍ ଆଉ ଇଣ୍ଡଷ୍ଟ୍ରିଆଲ ଟାଇଅପ୍ସ କରିଛୁ, ରିଡ଼ିଂ ଆକ୍ଟିଭିଟିଜ୍ ରଖିଛୁ, ବହୁତ ସାରା ଆକ୍ଟିଭିଟିଜ୍ କରିଛୁ। ପିଲାମାନେ ଏଥିରେ ଭାଗ ନେଇଛନ୍ତି, ଫୁଡ଼୍ ଷ୍ଟଲ୍ସ ପକେଇଛନ୍ତି ଆଉ ୟଙ୍ଗ ଏଣ୍ଟରପ୍ରିନର୍ସ ହିସାବରେ ଷ୍ଟଲ୍ସ ପକେଇଛନ୍ତି। ସୋ ଏଇଟା ହେଉଛି ଆମର ଗୋଟେ ବିଜନେସ୍ କାର୍ନିଭାଲ।
ଏଇଟା ଡିଜିଟାଲାଇଜେସନ୍ ସାର୍ କହୁଥିଲେ, ଡିଜିଟାଲାଇଜେସନ୍ ଦ୍ୱାରା ଯେଉଁଟା, ତା ଉପରେ କ'ଣ କହିବେ?
ଡିଜିଟାଲ, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଡିଜିଟାଲ ଇକୋନୋମି ଯେଉଁଟା କୁହାଯାଉଛି, ଗିଗ୍ ଇକୋନୋମି, ସେଇଟା ହେଉଛି କେମିତି ଆମେ ଛୋଟିଆ ଏଣ୍ଟରପ୍ରିନରସିପ୍ ପ୍ରୋଜେକ୍ଟକୁ ବି ଗୋଟେ ଡିଜିଟାଲ ମାଧ୍ୟମରେ ବହୁତ ବଡ଼ ଆକାର ଦେଶ ବିଦେଶରେ ସେଇଟା ହେଇପାରୁଛି। ଯେମିତିକି ଆମର ପ୍ରଚାର ପ୍ରସାର ହେଇପାରୁଛି, ରେଜିଷ୍ଟ୍ରେସନ୍ ସବୁ ଡିଜିଟାଲି ହେଇଛି। ଆଉ ଡିଜିଟାଲି କେମିତି ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି, ଡିଜିଟାଲ ମିଡ଼ିଆକୁ ୟୁଜ୍ କରିକି ଏଇ ଜିନିଷଟାକୁ ଆମେ ଆଗକୁ ନେଇପାରୁଛୁ। ତ ଆମର ଏଠି ଗୋଟେ ଡିଜିଟାଲ ଟିମ୍ ଗୋଟେ ଅଛି ସ୍ୱତନ୍ତ୍ର, ଯିଏ ଏଇଟାକୁ ଦେଖୁଛି। ଆଣ୍ଡ ଏଇ କମ୍ପ୍ଲିଟ୍ ପ୍ରୋସେସ୍କୁ ଡିଜିଟାଲାଇଜ୍ କରାଯାଇଛି, ସୋ that ଆମେ ବହୁତ ରିଚ୍ କରିପାରିବୁ ସାରା ଓଡ଼ିଶାକୁ ଏବଂ ଇଣ୍ଡିଆରେ ବି।
Thank you.